ମନୁଷ୍ୟଙ୍କ ସମ୍ପର୍କ ଶହ ଶହ ବର୍ଷ ପୁରୁଣା। ହୋଲି, ମହାଶିବରାତ୍ରିରେ ଭାଙ୍ଗ ପିଇ ଅନେକଙ୍କୁ ଆପଣ ହସୁଥିବା ନହେଲେ କାନ୍ଦୁଥିବାର ଦେଖିଥିବେ। ଭାଙ୍ଗ ପିଇ ଲୋକ ଘଣ୍ଟା ଘଣ୍ଟା ଧରି ହସିଥାନ୍ତି ତ କିଛି ନାଚିବା ଆରମ୍ଭ କରନ୍ତି। ଏମିତିକି ପାଦ ଘଣ୍ଟା ଘଣ୍ଟା ଧରି ନୃତ୍ୟ କରିବା ବନ୍ଦ କରେ ନାହିଁ। ଘଣ୍ଟା ଘଣ୍ଟା ଧରି ମୁହଁରେ ହସ ଫୁଟିଥାଏ। ତେବେ ଆସନ୍ତୁ ଜାଣିବା ଭାଙ୍ଗରେ ଏପରି କଣ ଅଛି ଯାହା ଆପଣଙ୍କୁ ଖୁସି ଅନୁଭବ କରାଏ ଏବଂ ଭାଙ୍ଗ ପିଇବା ପରେ ବ୍ୟକ୍ତି କାହିଁକି ଏତେ ଖୁସି ଦେଖାଯାଏ। ଭାଙ୍ଗ ପିଇଲେ କାହିଁକି ଲାଗେ ଖୁସି? ଭାଙ୍ଗ ପିଇବା ପରେ କାହିଁକି ହସନ୍ତି ଲୋକ? କଣ ରହିଛି ଏହା ପଛର କାରଣ? ଥଣ୍ଡା ବା ପଣାରେ ଭାଙ୍ଗ ମିଶାଇ ପିଇବାର ପରମ୍ପରା ବହୁତ ପୁରୁଣା। ଭାଙ୍ଗ ଶରୀରରେ ପ୍ରବେଶ କରିବା ମାତ୍ରେ ଏହାର ପ୍ରଭାବ ଦେଖାଇଥାଏ। ଆପଣ ନିଜ ଉପରେ ନିଜର କଣ୍ଟ୍ରୋଲ ହରେଇ ଦିଅନ୍ତି। ତେବେ ଆସନ୍ତୁ ଜାଣିବା ଭାଙ୍ଗ ପିଇବା ପରେ ଆମ ଶରୀରରେ କେଉଁ ପରିବର୍ତ୍ତନ ଦେଖାଯାଇଥାଏ। ଶରୀରରେ ଭାଙ୍ଗର ପ୍ରଭାବ। ଭାରତର ଏକ ଧାର୍ମିକ ବିଶ୍ୱାସ ଅଛି ଯେ ସମୁଦ୍ର ମନ୍ଥନ ପରେ ଭାଙ୍ଗ ଗଛର ଜନ୍ମ ହୋଇଥିଲା। ମନ୍ଥନରୁ ପ୍ରାପ୍ତ ଅମୃତର ବୁନ୍ଦା ମଦାର ପର୍ବତ ଉପରେ ପଡ଼ିବା ପରେ ସେହି ବୁନ୍ଦାରୁ ଭାଙ୍ଗ ଗଛର ଉତ୍ପନ୍ନ ହୋଇଥିଲା। ପରେ ଏହାର ଔଷଧୀୟ ଗୁଣ ପାଇଁ ଏହା ଗବେଷଣାର ଅଂଶ ପାଲଟିଗଲା। ଭାଙ୍ଗ ଶରୀରରେ ପହଞ୍ଚିବା ମାତ୍ରେ ଏହାର ପ୍ରଭାବ ଦେଖାଇବା ଆରମ୍ଭ କରିଦିଏ। ଏହା ପଛରେ କାରଣ ହେଉଛି ହାପି ହରମୋନ ଡୋପାମାଇନ୍, ଯାହା ଜଣେ ବ୍ୟକ୍ତିଙ୍କୁ ଖୁସି ଅନୁଭବ କରାଇଥାଏ। କାହିଁକି ହସନ୍ତି ଲୋକ? ଯେତେବେଳେ ହାପି ହରମୋନ ଡୋପାମାଇନର ସ୍ତର ଶରୀରରେ ବୃଦ୍ଧି ପାଇଥାଏ, ସେତେବେଳେ ମୁଡକୁ ନିୟନ୍ତ୍ରଣ କରିବା ଆରମ୍ଭ କରେ ଏବଂ ବ୍ୟକ୍ତିକୁ ଖୁସି ଅନୁଭବ କରାଇଥାଏ। ଏହି କାରଣରୁ ନିଶା ବଢିବା ପରେ ଲୋକମାନେ ହସିବାକୁ ଆରମ୍ଭ କରନ୍ତି। ସେମାନେ ଘଣ୍ଟା ଘଣ୍ଟା ଧରି ହସୁଥାନ୍ତି, କାରଣ ଭାଙ୍ଗର ପ୍ରଭାବ ସେମାନଙ୍କୁ ହସିବାକୁ ବାଧ୍ୟ କରାଇଥାଏ। ଭାଙ୍ଗ ଖାଇବା ଦ୍ୱାରା ଏକ ପ୍ରକାରର ସୁଖ ମିଳିଥାଏ। ତେବେ ଆପଣ ଯଦି ଭାଙ୍ଗକୁ ବାରମ୍ବାର ଖାଆନ୍ତି, ତେବେ ଏହା ଅଭ୍ୟାସରେ ପରିଣତ ହୋଇଥାଏ, ଯାହା ଅନେକ ପ୍ରକାରର ବିପଦକୁ ଡାକି ଆଣିଥାଏ। ଭାଙ୍ଗ କେତେବେଳେ ପ୍ରଭାବ ଦେଖାଇଥାଏ? ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ଏକ ନିର୍ଦ୍ଦିଷ୍ଟ ସମୟରେ ଭାଙ୍ଗର ନିଶା ଦେଖାଯିବା ଜରୁରୀ ନୁହେଁ। ନିଶା କେତେ ଶୀଘ୍ର ହେବ ତାହା କେଉଁଭଳି ଗ୍ରହଣ କରାଯାଉଛି ତାହା ଉପରେ ନିର୍ଭର କରେ। ଦେଖନ୍ତୁ, ଯଦି ଭାଙ୍ଗକୁ ସିଗାରେଟ କିମ୍ବା ବିଡ଼ି ମାଧ୍ୟମରେ ବ୍ୟବହାର କରାଯାଏ, ତେବେ ଏହାର ପ୍ରଭାବ କିଛି ସେକେଣ୍ଡ ମଧ୍ୟରେ ଦେଖାଇଥାଏ, କାରଣ ଫୁସଫୁସ ଏହାର ଧୂଆଁକୁ ବହୁତ ଶୀଘ୍ର ଶୋଷିତ କରିନିଏ ଏବଂ ଏହାର ପ୍ରଭାବ ସିଧାସଳଖ ବ୍ରେନରେ ପଡ଼ିଥାଏ। ଯଦି ଆପଣ ଥଣ୍ଡା କିମ୍ବା ଅନ୍ୟ କୌଣସି ପ୍ରକାରର ଭାଙ୍ଗ ସେବନ କରୁଛନ୍ତି, ତେବେ ନିଶା ଧରିବା ପାଇଁ ଗୋଟିଏ ଘଣ୍ଟା କିମ୍ବା ଅଧିକ ସମୟ ଲାଗିପାରେ। ପ୍ରଭାବ ପଡ଼ିବା ମାତ୍ରେ ବ୍ରେନ୍ ଆବଶ୍ୟକତାଠାରୁ ଅଧିକ ସକ୍ରିୟ ହୋଇଯାଏ। ଜଣେ ବ୍ୟକ୍ତିଙ୍କ ଚିନ୍ତା କରିବା ଏବଂ ବୁଝିବାର କ୍ଷମତା ହ୍ରାସ ପାଇବାକୁ ଲାଗେ। ଯଦି ଏହାର ପରିମାଣ ବୃଦ୍ଧି ପାଏ, ତେବେ କ୍ଷତିର ଆଶଙ୍କା ବଢ଼ିଯାଇଥାଏ। ଭାଙ୍ଗ କଣ ଜୀବନ ନେଇଯାଏ? ଏକ ରିପୋର୍ଟ ଅନୁସାରେ ଔଷଧରେ ମଧ୍ୟ ଭାଙ୍ଗ ରହିଥାଏ, କିନ୍ତୁ ଯଦି ଏହାକୁ ଅତ୍ୟଧିକ ପରିମାଣରେ ଗ୍ରହଣ କରାଯାଏ, ତେବେ ଏହାର ନକାରାତ୍ମକ ପ୍ରଭାବ ପଡ଼ିପାରେ। ଭାଙ୍ଗର ବ୍ରେନ୍ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ଯଦି ଆପଣ ଏହାକୁ 50 mgରୁ ଅଧିକ ସେବନ କରନ୍ତି, ତାହେଲେ ଅସୁବିଧା ହୋଇପାରେ ଏବଂ ଏହାର ନିଶା ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ରହିଥାଏ। ବିଶେଷ କରି ଯଦି ସିଗାରେଟ ଦେଇ ସେବନ କରାଯାଏ, ତେବେ ଶ୍ୱାସକ୍ରିୟା ସମସ୍ୟା ବଢ଼ିପାରେ। ଏହା ବ୍ୟତୀତ ଫୁସଫୁସରେ ଆକ୍ରାନ୍ତ ହେବାର ଆଶଙ୍କା ବଢ଼ିଯାଏ। ଆଖି ଲାଲ ହେବାକୁ ଲାଗିଥାଏ। ନିଶାଗ୍ରସ୍ତ ହେବା ପରେ ଜଣେ ବ୍ୟକ୍ତି କିଛି ବି କହିବା ଆରମ୍ଭ କରିଦିଏ। ସ୍ପଷ୍ଟ ଦୃଶ୍ୟମାନତା ମଧ୍ୟ ଅଦୃଶ୍ୟ ହେବାକୁ ଆରମ୍ଭ କରେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ସାଧାରଣତଃ ଏଥିପାଇଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥାଏ, କିନ୍ତୁ ହାର୍ଟ ରୋଗୀଙ୍କ ପାଇଁ ଏହା ବିପଦ ହୋଇପାରେ। ସେମାନଙ୍କ କ୍ଷେତ୍ରରେ ମୃତ୍ୟୁର ଆଶଙ୍କା ଦେଖାଦେଇଥାଏ। କଣ କହୁଛି WHO?
WHOର କହିବା ଅନୁଯାୟୀ ବିଶ୍ୱରେ 2.5% ଲୋକ ଭାଙ୍ଗ ବ୍ୟବହାର କରନ୍ତି। ଏହା ବହୁତ କମ ମୂଲ୍ୟରେ ଏବଂ ସହଜରେ ଉପଲବ୍ଧ ହେଉଥିବାରୁ ଲୋକମାନେ ଏହାର ଅଧିକ ସେବନ କରନ୍ତି। ଯେଉଁ ଲୋକମାନେ ପୂର୍ବରୁ ହୃଦରୋଗ, ଫୁସଫୁସ ଏବଂ ରକ୍ତଚାପ ସମେତ ଅନ୍ୟାନ୍ୟ ସମସ୍ୟାରେ ପୀଡ଼ିତ, ସେମାନେ ଏହାକୁ ସେବନ କରିବାରୁ ନିବୃତ୍ତ ରହିବା ଉଚିତ। Bureau report, Nandighosh digital.